ହ୍ୟାଲୋ ଏଭ୍ରିୱାନ୍, ମୁଁ ଲିଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ଆଉ ଆପଣମାନେ ତ ଜାଣିଥିବେ, ଆଜି ଥିଲା ପ୍ରଥମାଷ୍ଟମୀ ଆଉ ସେଇଥିପାଇଁ ପରା ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧି ଟହଲ ମାରୁଥିଲି। ଆଉ ସାଇର ସକାଳୁ ମନ ଦୁଃଖ ଥିଲା, କାରଣ ତା ପାଇଁ ଡ୍ରେସ୍ ହେଇନଥିଲା। ଆଉ ମୁଁ ଟିକେ ଆସି ନିଆଁରେ ଘିଅ ଢାଳିଦେଲି। ଏମାନେ ମୋ କହିବା କଥା କି ତାକୁ ଟିକେ ଆସିକି ଚିଡଉଥିଲି। ଆଉ ଏପଟକୁ ଆସି ଦେଖେ ତ ମୋ ମମି ସବୁ ଖାଇବା ରେଡି କରିସାରିଲେଣି, ତ ମୁଁ ଆସିକି ପିଠା ତରକାରୀ ଖାଇଦେଲି। ଆଉ ତାପରେ ଟିକେ ମୁଁ ଭିଡିଓ ବନାଉଥିଲି, କିନ୍ତୁ ମୋ ଦିଟା ଯାକ ଭାଇ ଭଉଣୀ ଆସିକି ମୋତେ ଏମିତି ହଇରାଣ କଲେ, ମୁଁ ଚୁପ୍ କିନା ବସି ପଡ଼ିଲି। ଯେହେତୁ କାଲି ମାର୍ଗଶିର ମାସ ଗୁରୁବାର, ସେଥିପାଇଁ ଗେଟ୍ ଦ୍ୱାର ମଧ୍ୟ ଟିକେ ମୁଁ ମାଟିରେ ଲିପିଦେଲି, କାରଣ ରାତିକି ଚିତା ପକା ହବ। ଆଉ 4ଟା ବେଳେ ଟିକେ ମିକି ଆଉ ମୁଁ ପଳେଇ ଆସିଥିଲୁ କିଡ୍ ସ୍କୋୟାର ଆଡେ, କାରଣ ତା ଗାଡ଼ିରେ ତେଲ ପକେଇବାର ଥିଲା। ଯେହେତୁ ଆମେ ବାହାରକୁ ଆସିଥିଲୁ, ସେ ଟିକେ ମୋର ଫଟୋ ଉଠେଇ ଦେଇଥିଲା। ଆସିଲା ପରେ ଛାତ ଉପରେ ସାଇ ଏକ୍ସରସାଇଜ କରୁଥିଲା ଆଉ ସ୍ମାଇଲ ଟିକେ ମୁଁ ଫଟୋ ଉଠେଇଦେଲି। ଆଜି ସନ୍ଧ୍ୟାବେଳେ ମାଇଁ ଆଉ ଦିଦି ହେରିକା ସବୁ ଆସିଥିଲେ। ଯେହେତୁ ଟିକେ ମୁଁ ମୋ ଦିଦିକୁ 2 ବର୍ଷ ପରେ ଦେଖିଥିଲି, ସେଥିପାଇଁ ମୁଁ ତ ବହୁତ ହିଁ ଖୁସି ଥିଲି। ଝିଅ ଖଣ୍ଡିକ ଯେ କାହା ପାଖକୁ ଯାଉନି, ଭାରି ହଇରାଣ କରୁଛି ତା ମାମାକୁ। କିନ୍ତୁ ଲାଷ୍ଟ ମୋମେଣ୍ଟରେ କେମିତି କେଜାଣି ମମି ପାଖକୁ ପଳେଇ ଆସିଲା। ଇଏ ହଉଛି ମୋର ପରମ ଗପୁରୀ ଭଉଣୀ। ଆସିଲା ବେଳଠୁ ଗଲା ପର୍ଯ୍ୟନ୍ତ ତା ପାଟି ଜମା ଚୁପ୍ ହିଁ ହବନି। ଅବଶ୍ୟ ମୁଁ ବି ସେଇଥିରୁ ଜଣେ।